ଓଡ଼ିଶା ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ କାଲି ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ସର୍ବାଧିକ ପିଲା ଓଡ଼ିଶାରେ ମାଧ୍ୟମିକ ସ୍ତରରେ ପାଠ ଛାଡ଼ୁଛନ୍ତି, ଅର୍ଥାତ୍ ତାର ପ୍ରତିଶତ ରହିଛି 27.29%। ମୁଁ ଯଦି ଆପଣଙ୍କୁ ଗୋଟେ କଥା କହିବି ଯେ ମାଧ୍ୟମିକ ସ୍ତର ଅର୍ଥାତ୍ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ସର୍ବାଧିକ ପିଲା, ସର୍ବଭାରତୀୟ ସ୍ତରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଏଠି 27.29% ପିଲା ପାଠ ଛାଡ଼ୁଛନ୍ତି। ଗତ ଡିସେମ୍ବର ମାସରେ ନିର୍ବାଚନ ପୂର୍ବରୁ ଯେତେବେଳେ ଡିଏମ୍କେର ସାଂସଦ ଏକ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଜବାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଥିଲେ ଯେ ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିବା ପିଲାଙ୍କ ହାର ଅନୁସାରେ ଓଡ଼ିଶା ସର୍ବପ୍ରଥମେ ରହିଥିଲା। ତାର ଯାହା ପ୍ରତିଶତ ରହିଥିଲା ପାଖାପାଖି 49.09% ପିଲା, ଆପଣ 49% ସମୁଦାୟ 49% ପିଲା ଦଶମ ଶ୍ରେଣୀରୁ ପାଠ ଛାଡ଼ୁଛନ୍ତି, ଅର୍ଥାତ୍ କଲେଜ ମାଟି ମାଡ଼ିବା ପାଇଁ ସେମାନେ ନାରାଜ, ଦଶମ ଶ୍ରେଣୀରେ ହିଁ ପାଠ ଛାଡ଼ୁଛନ୍ତି। ବର୍ତ୍ତମାନ ଯାହା ରିପୋର୍ଟ ଆସିଛି ଯେ ମାଧ୍ୟମିକ ସ୍ତରରେ ଅର୍ଥାତ୍ ଅଷ୍ଟମରୁ ଦଶମ ଶ୍ରେଣୀରେ, ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ଓଡ଼ିଶାରେ ପାଖାପାଖି 27% ପିଲା ପାଠପଢ଼ା ଛାଡ଼ୁଛନ୍ତି। ଅର୍ଥାତ୍ ଯେତିକି ଲୋକ ବା ଯେତିକି ପିଲା ନାଁ ଲେଖାଉଛନ୍ତି ଛାତ୍ରଛାତ୍ରୀ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ କଲେଜ ଯିବା ଭିତରେ, ସେମାନଙ୍କ ମଧ୍ୟରୁ ପାଖାପାଖି 27% ପିଲା ନାମ ଲେଖା ବା ଆଗକୁ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି। ମୁଁ ଆପଣଙ୍କୁ ନାମ ଲେଖାର ଅନୁପାତ ବତାଉଛି କ'ଣ ରହିଛି। ଉଚ୍ଚ ପ୍ରାଥମିକ ସ୍ତରରେ ଯାହା ନାମ ଲେଖାର, ପ୍ରାଥମିକ ସ୍ତରରେ ନାମ ଲେଖାର ଯାହା ରହିଛି ଅନୁପାତ, ତାହା ରହିଛି 91.3%। ସେହିପରି ଉଚ୍ଚ ପ୍ରାଥମିକ ବେଳକୁ ତାହା 80.4%ରେ ରହୁଛି ଏବଂ ମାଧ୍ୟମିକ ସ୍ତରରେ ତାହା 43.6%ରେ ପହଞ୍ଚୁଛି। ପ୍ରାଥମିକ ସ୍ତର ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସେ ତ ସେଇ ସମୟରେ ପିଲାଙ୍କର ନାମ ଲେଖାର ଅନୁପାତ 91.3% ରହୁଛି। କିନ୍ତୁ ଯେତେବେଳେ ତାହା ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ପହଞ୍ଚୁଛି ବା ଉଚ୍ଚ ପ୍ରାଥମିକ ସ୍ତରରେ ପହଞ୍ଚୁଛି, ସେତେବେଳକୁ ତାର ପରିମାଣ ହ୍ରାସ ପାଇ ତାହା 80.4%ରେ ପହଞ୍ଚୁଛି। ଏବଂ ଯେତେବେଳେ ତାହା ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ପହଞ୍ଚୁଛି ବା ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ମାଧ୍ୟମିକ ସ୍ତରରେ ପହଞ୍ଚୁଛି, ନାମଲେଖାର ଅନୁପାତ ପହଞ୍ଚୁଛି 43.6%। ଆପଣ ଅନୁମାନ କରିପାରୁଥିବେ ଯେ ଲଗାତାର ନାମ ଲେଖାର ଯେଉଁ ପ୍ରତିଶତ ରହିଛି ବା ନାମ ଲେଖାର ଯେଉଁ ଅନୁପାତ ରହିଛି ଓଡ଼ିଶାରେ, ତାହା ହ୍ରାସ ଘଟୁଛି। ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଡିସେମ୍ବର ମାସରେ ଦେଶର ଯିଏ ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଏକ ରିପୋର୍ଟ ପ୍ରକାଶ କରିଥିଲେ। ସେହି ରିପୋର୍ଟ ଅନୁସାରେ ଦଶମ ଶ୍ରେଣୀରେ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କର ଯାହା ହାର ରହିଥିଲା, ସେଥିରେ ଓଡ଼ିଶା ନମ୍ବର ୱାନ୍ରେ ଥିଲା ଏବଂ ଓଡ଼ିଶା ପରେ ବିହାର ରହିଥିଲା ଏବଂ ବିହାର ପରେ ମେଘାଳୟ, ମେଘାଳୟ ପରେ କର୍ଣ୍ଣାଟକ, କର୍ଣ୍ଣାଟକ ପରେ ଆନ୍ଧ୍ରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ପରେ ଆସାମ ଭଳି ରାଜ୍ୟ ରହିଥିଲା। ଓଡ଼ିଶାରେ ସ୍କୁଲ ରହିଛି ଯାହା 62,291ଟି ସ୍କୁଲ ରହିଛି। ତା ଭିତରୁ 97% ସ୍କୁଲରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ରହିଛି ବା ପିଇବା ପାଣିର ବନ୍ଦୋବସ୍ତ ରହିଛି। 90% ସ୍କୁଲରେ ଶୌଚାଳୟର ବନ୍ଦୋବସ୍ତ ରହିଛି। ଯଦି ବିଜୁଳି ସଂଯୋଗ କଥା କହିବେ, 75% ସ୍କୁଲକୁ ବିଜୁଳି ସଂଯୋଗ ହୋଇଛି। 18.3% ସ୍କୁଲରେ କମ୍ପ୍ୟୁଟର ଅଛି ଏବଂ ମାତ୍ର 8% ସ୍କୁଲରେ ଇଣ୍ଟରନେଟ୍ର ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ ଏତେ ସବୁ ପରେ ମଧ୍ୟ ଲଗାତାର ଯାହା ପୂର୍ବବର୍ତ୍ତୀ ସରକାର ଥିଲେ, ସେ 5 ଟୁ 5T school କଥା କହିଥିଲେ, ସ୍କୁଲରେ ଟ୍ରାନ୍ସଫର୍ମେସନ୍ କଥା କହିଥିଲେ। ଭାରତ ସରକାର ମଧ୍ୟ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ଏତେ ସବୁ ପରେ ମଧ୍ୟ କାହିଁକି ମାଧ୍ୟମିକ ସ୍ତରରେ ଯାହା କାଲି ଅର୍ଥନୈତିକ ରିପୋର୍ଟ ପ୍ରକାଶ ପାଇଛି, କାହିଁକି ପିଲାମାନେ ପାଠ ପଢ଼ିବା ପାଇଁ ରାଜି ହେଉନାହାନ୍ତି ବା ନାମ ଲେଖାଇବା ପାଇଁ ବା ଉଚ୍ଚ ସ୍ତରରେ ଯାଇ ପାଠ ପଢ଼ିବା ପାଇଁ ରାଜି ହେଉନାହାନ୍ତି? ଏବଂ ଏମାନଙ୍କ ମଧ୍ୟରେ ଯାହା ରହିଛନ୍ତି ପଛୁଆ ବର୍ଗ ଏବଂ ଆଦିବାସୀ ବର୍ଗର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଡ୍ରପ୍ ଆଉଟ୍ର ହାର ବା ଅଧାରୁ ପାଠ ଛାଡ଼ୁଥିବାର ପିଲାଙ୍କ ହାର ସେମାନଙ୍କ ମଧ୍ୟରେ ଅଧିକା ଦେଖାଦେଇଛି। ଏବଂ ସେ ଯେଉଁ ରହିଛନ୍ତି, ଆପଣ ପଛୁଆ ବର୍ଗ କଥା କୁହନ୍ତୁ କିମ୍ବା ଆଦିବାସୀ ସମ୍ପ୍ରଦାୟର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଛାତ୍ରମାନେ ଅର୍ଥାତ୍ ପୁଅ ପିଲାମାନେ ଅଧିକା ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଝିଅ ପିଲାଙ୍କ ଅପେକ୍ଷା ବା ଯେଉଁ ପଛୁଆ ବର୍ଗ କିମ୍ବା ଆଦିବାସୀ ବର୍ଗର ଯେଉଁ ଝିଅ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ସେମାନେ ଅଧିକ ପାଠ ପଢ଼ିବା ପାଇଁ ଆଗେଇ ଯାଉଛନ୍ତି, କିନ୍ତୁ ପୁଅ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ଯାହା ରିପୋର୍ଟ କହୁଛି। ୟାର ପ୍ରମୁଖ କାରଣ କ'ଣ? ଏତେ ସବୁ ସୁବନ୍ଦୋବସ୍ତ ହେଲା ପରେ ରାଜ୍ୟରେ ଆଦିବାସୀ ଏବଂ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ହଷ୍ଟେଲ କଥା କୁହନ୍ତୁ, ସେମାନଙ୍କୁ ସ୍କଲାରସିପ୍ ଦେବା କଥା କୁହନ୍ତୁ, ସେମାନଙ୍କର ଉନ୍ନତିକରଣ ପାଇଁ ଏତେ ସବୁ କାର୍ଯ୍ୟକ୍ରମ ହେଲା ପରେ କାହିଁକି ସେମାନଙ୍କ ମଧ୍ୟରେ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହେଉନାହିଁ? ଏବଂ ଖାସ କରି ଆମେ ଯଦି ରାଜ୍ୟ କଥା ଦେଖିବା, ଅଷ୍ଟମରୁ ଦଶମ, ଅର୍ଥାତ୍ ଯେଉଁ ସମୟରେ ଗୋଟିଏ ପିଲାଟିଏ ନିଜର ଜୀବନର ପ୍ରଥମ ସୋପାନ ଚଢ଼ିବା ଆରମ୍ଭ କରିବ ଏବଂ ଭବିଷ୍ୟତର ସ୍ୱପ୍ନ ଦେଖିବ, ସେ କିନ୍ତୁ ସ୍ୱପ୍ନ ଦେଖିବା ପାଇଁ ଚାହୁଁନାହିଁ। ୟାର କାରଣ କ'ଣ ରହିଛି? ଅଭିଭାବକମାନେ କାହିଁକି ନିଜ ପିଲାମାନଙ୍କୁ ଯେତେବେଳେ ସେମାନେ ପାଠ ଛାଡ଼ୁଛନ୍ତି ବା ପାଠ ପଢ଼ିବା ପାଇଁ ରାଜି ହେଉନାହାନ୍ତି, କାହିଁକି ବୁଝାଇବା ପାଇଁ ଚେଷ୍ଟା କରୁନାହାନ୍ତି? ଯଦିଓ ବର୍ତ୍ତମାନ ସରକାରରେ ପରିବର୍ତ୍ତନ ଘଟିଛି, ନୂଆ ସରକାର ଆସିଛି ଏବଂ ପରବର୍ତ୍ତୀ ସମୟରେ ଯେବେ ପୁଣି ଥରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବ ବା ଏହି ଶିକ୍ଷା କ୍ଷେତ୍ରକୁ ନେଇ ରିପୋର୍ଟ ପ୍ରକାଶ ପାଇବ, ସେଥିରେ କ'ଣ ଅଗ୍ରଗତି ହେବ ତାହା ଦେଖିବା ବାକି ରହିଲା। କିନ୍ତୁ ଆମମାନଙ୍କୁ ବର୍ତ୍ତମାନ ଚିନ୍ତା କରିବା କଥା ଯେ ଓଡ଼ିଶା ଭଳି ରାଜ୍ୟରେ କାହିଁକି ପିଲାମାନେ ଯାହା ରହିଛି ମାଧ୍ୟମିକ ସ୍ତରରେ ତାର ପାଠ ଛାଡ଼ିବା ପାଇଁ ବା ପାଠ ଅଧିକ ଆଗକୁ ପାଠ ପଢ଼ିବା ପାଇଁ ରାଜି ହେଉନାହାନ୍ତି। ଅଷ୍ଟମରୁ ଦଶମ ଶ୍ରେଣୀଙ୍କ ମଧ୍ୟରେ ପାଠ ଛାଡ଼ିବାର ଯେଉଁ ଅନୁପାତ ରହିଛି, ତାହା ସର୍ବଭାରତୀୟ ସ୍ତରକୁ ଯଦି ଦେଖିବା, ଓଡ଼ିଶା ସେଥିରେ ପ୍ରଥମେ କାହିଁକି ରହିଛି? ଆମେ ଯାହା ଆପଣଙ୍କୁ ମୁଁ କହି ରଖୁଛି ଯେ ମଣିପୁରରେ ଗୋଟିଏ ବି ପିଲା ଦଶମ ଶ୍ରେଣୀରୁ ଛାଡ଼ୁନାହାନ୍ତି ବା ଦଶମ ଶ୍ରେଣୀରୁ ବ୍ରେକ୍ ନେଉନାହାନ୍ତି, ସେମାନେ ଆଗକୁ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଗତ ଡିସେମ୍ବର ମାସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରିପୋର୍ଟ ପ୍ରକାଶ କରିଥିଲେ ଦଶମ ଶ୍ରେଣୀର ଡ୍ରପ୍ ଆଉଟ୍କୁ ନେଇ, ସେଥିରେ ପ୍ରକାଶ ପାଇଥିଲା ଯେ ମଣିପୁରରେ ଗୋଟିଏ ବି ପିଲା ଡ୍ରପ୍ ଆଉଟ୍ କରୁନାହାନ୍ତି ଦଶମ ଶ୍ରେଣୀରୁ। କିନ୍ତୁ ଓଡ଼ିଶାରେ ତାର ସର୍ବାଧିକ ହାର ପାଖାପାଖି 49% ଥିଲା ଏବଂ ଗତକାଲି ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ମାଧ୍ୟମିକ ସ୍ତରରେ ଅର୍ଥାତ୍ ଅଷ୍ଟମରୁ ଦଶମ ଶ୍ରେଣୀ ମଧ୍ୟରେ ପାଖାପାଖି 27% ପିଲା ପାଠ ଛାଡ଼ୁଛନ୍ତି। ତେବେ କାହିଁକି ଏ ସମସ୍ୟା ରହିଛି? ଏ କ୍ଷେତ୍ରରେ ଯେଉଁ ନୂଆ ସରକାର ଆସିଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷା ବିଭାଗ ଅଛନ୍ତି ଏବଂ ଭାରତର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ଶିକ୍ଷା ବିଭାଗ ଅଛନ୍ତି, ସମସ୍ତେ ୟାକୁ ଫୋକସରେ ରଖିବା କଥା କିଭଳି ଭାବେ, କାରଣ ଶିକ୍ଷାର ଅଗ୍ରଗତିରେ ହିଁ ସମାଜର ଅଗ୍ରଗତି ଏବଂ ସମାଜର ଅଗ୍ରଗତି ଯଦି ହେବ, ରାଜ୍ୟର ଅଗ୍ରଗତି ହେବ। ରାଜ୍ୟର ଯଦି ଉନ୍ନତି ହୁଏ, ତେବେ ଦେଶର ଉନ୍ନତି ହେବ। ଯଦି ଦେଶର ଉନ୍ନତି ହୁଏ, ତେବେ ସମଗ୍ର ପୃଥିବୀର ବା ଏ ପୁରା ଯାହା ଆମର ସଂସାର ରହିଛି ତାର ଉନ୍ନତି ହେବ, କାରଣ ଶିକ୍ଷା ହିଁ ମୂଳ ମନ୍ତ୍ର ଉନ୍ନତିର ଏବଂ ବିକାଶର। ତେବେ ଯେତେବେଳେ ଆମ ସରକାର ବିକାଶ କଥା କହୁଛନ୍ତି, ଯେତେବେଳେ ନୂଆ ସରକାର ନୂଆ ଓଡ଼ିଶା ଗଢ଼ିବା କଥା କହୁଛନ୍ତି, ସେତେବେଳେ ଏଇ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଯେ ମାଧ୍ୟମିକ ସ୍ତରରେ ପିଲାମାନେ ପାଠ ଛାଡ଼ୁଛନ୍ତି, ତାକୁ ଗୁରୁତ୍ୱର ସହ ନେଇ ସେଥିରେ କିଭଳି ଭାବେ ଉନ୍ନତି ହୋଇପାରିବ ଏବଂ ଯେଉଁ ପଛୁଆ ବର୍ଗ ଏବଂ ଆଦିବାସୀ ବର୍ଗର ପିଲାମାନଙ୍କ ମଧ୍ୟ ଏଥିରେ ଯାହା ହାର ଅଧିକା ରହିଛି ପାଠ ଛାଡ଼ିବାରେ, ତାକୁ କିଭଳି ଭାବେ କମ୍ କରାଯାଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଯାହା ଅନୁମାନ କରାଯାଉଛି ବା ଯାହା ଆମେ ଆଶା ପ୍ରକାଶ କରିବା।